ଚାଇନାରେ ଅନୁଷ୍ଠିତ ଏସ୍ସିଓ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ପୁଟିନ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ମିଳନ ଟ୍ରମ୍ପଙ୍କୁ ବିରକ୍ତ କରିଛି। ଏସ୍ସିଓ ପରେ ତୁରନ୍ତ ଟ୍ରମ୍ପ ତାଙ୍କ ଟାରିଫ ପଦକ୍ଷେପକୁ ସମର୍ଥନ କରି ଏକ ବିବୃତ୍ତି ଜାରି କରିଥିଲେ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ କହିଥିଲେ, ଭାରତ ଆମେରିକୀୟ ସାମଗ୍ରୀ ଉପରେ ବିଶ୍ୱରେ ସର୍ବାଧିକ ଟାରିଫ ଲଗାଇଛି, କିନ୍ତୁ ଆମେରିକୀୟ ବଜାର ଭାରତୀୟ ଉତ୍ପାଦ ପାଇଁ ଖୋଲା ଅଛି। ହାର୍ଲି ଡେଭିଡସନର ଉଦାହରଣ ଦେଇ ସେ କହିଛନ୍ତି, ମୋଟର ସାଇକେଲ ଉପରେ 200% ପର୍ଯ୍ୟନ୍ତ ଟାରିଫ ଲଗାଯାଇଛି, ଯାହା ଯୋଗୁଁ କମ୍ପାନୀ ଭାରତରେ ମୋଟରସାଇକେଲ ବିକ୍ରି କରିପାରିନାହିଁ। ଫଳସ୍ୱରୂପ ଟାରିଫ ଏଡ଼ାଇବା ପାଇଁ କମ୍ପାନୀକୁ ଭାରତରେ ଏକ ପ୍ଲାଣ୍ଟ ସ୍ଥାପନ କରିବାକୁ ପଡ଼ିଲା। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ବହୁତ ଭଲ, କିନ୍ତୁ ବହୁ ବର୍ଷ ଧରି ଏହି ସମ୍ପର୍କ ଏକପାଖିଆ ରହିଥିଲା। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଭାରତ ଆମଠାରୁ ବହୁତ ଅଧିକ ଟାରିଫ ଆଦାୟ କରୁଥିଲା, ଯାହା ବିଶ୍ୱରେ ସର୍ବାଧିକ ଥିଲା। ତେଣୁ ଆମେରିକା ଭାରତ ସହିତ ଅଧିକ ବାଣିଜ୍ୟ କରୁନଥିଲା, କିନ୍ତୁ ସେମାନେ ଆମ ସହିତ ବାଣିଜ୍ୟ କରୁଥିଲେ, କାରଣ ଆମେ ସେମାନଙ୍କଠାରୁ ଟାରିଫ ଆଦାୟ କରୁନଥିଲୁ। ଏହା ଆମର ମୂର୍ଖତା ଥିଲା। ଭାରତ ତାର ଉତ୍ପାଦ ଆମେରିକାକୁ ପଠାଉଥିଲା। ସେମାନେ ଆମେରିକାକୁ ଅନେକ ପ୍ରକାର ଉତ୍ପାଦ ପଠାଉଥିଲେ, କିନ୍ତୁ ଆମେ ଭାରତକୁ କିଛି ପଠାଉନଥିଲୁ, କାରଣ ସେମାନେ ଆମ ଉପରେ 100% ଟାରିଫ ଆଦାୟ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ସି ଜିନପିଙ୍ଗଙ୍କ ଏସ୍ସିଓ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ଆମେରିକା ଦ୍ୱାରା ଟାରିଫ ଲାଗୁ ହେବା ପରେ ଏହା ପ୍ରଥମ ଥର ଥିଲା, ଯେତେବେଳେ ବିଶ୍ୱର ତିନୋଟି ପ୍ରମୁଖ ଦେଶର ନେତାଙ୍କୁ ଗୋଟିଏ ଛାତ ତଳେ ଦେଖାଯାଇଥିଲା। ଏହାପରେ ଟ୍ରମ୍ପ ଯେପରି ଟାରିଫକୁ ରକ୍ଷା କରିବା ସହିତ ଭାରତକୁ ଟାର୍ଗେଟ କରିଛନ୍ତି, ତାଙ୍କର ହତାଶା ସ୍ପଷ୍ଟ ଭାବରେ ଦେଖାଯାଉଛି। ତଥାପି ଭାରତ ସ୍ପଷ୍ଟ ଭାବରେ କହିଛି ଯେ ଏହା ଆମେରିକାର କୌଣସି ପ୍ରକାରର ଚାପରେ ଆସିବ ନାହିଁ। ଏହି ସମୟ ମଧ୍ୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ମଧ୍ୟ ଚାଲିଛି, ଯାହାର କୌଣସି ସମାଧାନ ଏପର୍ଯ୍ୟନ୍ତ ମିଳିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।